ସେ କ'ଣ ବଡ଼ ବାପା ମାନେ ବାପା ସମାନ ହେଇକି ଆମ ଗୋଡ଼ ଧରିବେ କି? ତ ଆମେ ତାଙ୍କ ଗୋଡ଼ ଧରୁଛୁ, ତାଙ୍କ ଝିଅ ବୋଲି ଭାବିକି, କିନ୍ତୁ ତାଙ୍କ ବୋହୂକୁ ଆଦରି ଘର ଭିତରେ ନେଇଯାଆନ୍ତୁ।
ବର୍ତ୍ତମାନର ବହୁ ଚର୍ଚ୍ଚିତ ଘଟଣା ଘୋଡ଼ାପଲ୍ଲୀ ଗ୍ରାମର ଯେଉଁ ଘଟଣା ଅଛି, ତାହା ଆଜିକି 2 ଦିନ ପହଞ୍ଚିଗଲା। କୌଣସି ପ୍ରକାର ସମାଧାନ ମିଳୁନାହିଁ କି କୌଣସି ପ୍ରକାର ଆଶ୍ୱାସନା ମିଳୁନାହିଁ କି କୌଣସି ପ୍ରଶାସନ ହେଉ କି କେଉଁ ତରଫରୁ ଆସି ମଧ୍ୟ ସେମାନଙ୍କର ପୂର୍ଣ୍ଣ ପନଛେଦ ଘଟଣାର ଘଟୁନି। ପରେ ସହିତ ଆଲୋଚନା କରିବା କେମିତି ଥିଲା ଯେଉଁ ଆସାମର ଝିଅ ଆସି ଘୋଡ଼ାପଲରେ ବାସ କରିଥିଲେ, କିଭଳି ଥିଲା ଘଟଣା ଏବଂ କିଭଳି ରାତି ବିତେଇଲେ ଏବଂ ଏବେ ଆସି ସଞ୍ଜ ହେଲାଣି, କ'ଣ ରହିଛି ପୁରା କଥା। ମ୍ୟାଡ଼ାମ୍, ଯେତେବେଳେ ଆପଣ ରାତି ରହିଲେ କ'ଣ ଅସୁବିଧା ହେଲା ମ୍ୟାଡ଼ାମ୍ ପ୍ରଥମେ?
ଅସୁବିଧା ଆମକୁ ହେଲା କି ଆମକୁ ରୁମରେ ଟିକେ ଏତେ ସାଫ ସଫାଇ ନଥିଲା, ମଛଡ଼ ପୋକା ମକଡ଼ା ସବୁ କାଟୁଥିଲା। ତ ଆମେ ସଫ ସଫାଇ କରିଲି ଆଉ ଟିକେ ଫେନେଲ୍ ଆଣି ପକାଇଲି। ଆମକୁ ବି ଡର ଥିଲା କି ଆମେ ତଳକୁ ଶୋଇବି ତ ଆମକୁ ସାପ ତାପ କାଟିବେନି, ଚିଟି ଇଟି କାଟିବେନି, ପୋକା ସୁକା ବୋଲି ଆମର ଡର ଥିଲା।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଗାଁରେ ଆପଣ ଆସିଛନ୍ତି ଏକା ଏବଂ ଆପଣ ଅଚିହ୍ନା ଗାଁକୁ ଆସିଛନ୍ତି, କୌଣସି ପ୍ରକାର ପୋଲିସର ପ୍ରଶାସନ ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳି ସାହାଯ୍ୟ କିଛି ମିଳିଛି କି ପୋଲିସ ପ୍ରଶାସନ ତରଫରୁ?
ହଇ, ମୋତେ ମିଳୁଛେ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଏବେ ଦିନରେ ତ କୌଣସି ପ୍ରକାର ପୋଲିସର ପ୍ରଶାସନ ଦେଖିବାକୁ ମିଳିଲାନି, କେମିତି ରହିଲେ? ଯଦି କିଛି ବିଶୃଙ୍ଖଳା ହେଇଗଲା କେମିତି ହେବ? କ'ଣ ଅନୁରୋଧ ରଖୁଛନ୍ତି ପୋଲିସ ପ୍ରଶାସନକୁ?
ଏଇଟା ମ୍ୟାଡ଼ାମ୍ ମାନ, ମ୍ୟାଡ଼ାମ୍ ଭାଇ, ମ୍ୟାଡ଼ାମ୍ ସାର୍ ମାନ ଅଛନ୍ତି, ସେମାନେ ବ୍ୟବସ୍ଥା କରିଦେବେ।
ଦର୍ଶକ ବନ୍ଧୁ, ଆମେ ପ୍ରଥମେ ହିଁ କହିଥିଲୁ ନା ଠିକ୍ସେ ଓଡ଼ିଆ ଆସୁନାହାନ୍ତି, କିନ୍ତୁ ଆମେ ଆଲୋଚନା କରିବା ସେଇ କର୍ମୀମାନଙ୍କ ସହିତ ଆଲୋଚନା କରିବା ଯେଉଁ କର୍ମୀମାନେ ଏମାନଙ୍କୁ ସହଯୋଗର ହାତ ବଢ଼ିଛନ୍ତି, ଆଲୋଚନା କରିବା। ପ୍ରଥମେ ମ୍ୟାଡ଼ାମ୍, ଯେତେବେଳେ ଆପଣ ରହିଲେ ରାତି ଏବଂ ଗୋଟେ ମହିଳା ଅନ୍ୟ ଗାଁ ଅଚିହ୍ନା ଗାଁକୁ ରହି ବାରଣ୍ଡାରେ ଦିନ କାଟିଲେ, କ'ଣ କହିବେ, କେମିତି ଥିଲା କଷ୍ଟ ଆପଣଙ୍କର?
ଦେଖନ୍ତୁ, କାଲି ତ ଆସିଲୁ ଆମେ ଧାରଣାସ୍ଥଳୀରେ ବସିବା ପାଇଁ। କାଲି ଯେତେବେଳେ ଆସିଲୁ, ସରପଞ୍ଚ ସାର୍ ଆସିଲେ, କଥାବାର୍ତ୍ତା ହେଲେ, ପାଲ ଗୋଟେ ଦେଇଛନ୍ତି ରହିବା ପାଇଁ। ବର୍ଷା ମଶା ମାଛିରେ ଆମେ କାଲି ରାତିଠୁ ହେଲା ରହିଛୁ ଥଣ୍ଡାରେ। ଆଜି ତ ଦିନବେଳା ଦେଖୁଥିବେ ବର୍ଷା ହେଉଥିଲା, ଓଦାରେ ବର୍ଷାରେ ବି ସେମିତି ପାଣି ପଡ଼ୁଥିଲା, ପାଲ ଚିରି ଯାଇଛି ଯେହେତୁ ତଳେ ପଡ଼ୁଛି। କାଲି ରାତିରେ ପୋଲିସ ସାର୍ମାନଙ୍କର ପ୍ରଶାସନ ଥ୍ରୁରୁ ଆସିଥିଲେ, କିନ୍ତୁ ଆଜି ଦିନବେଳା କୌଣସି ପ୍ରକାର ପୋଲିସ ଭାଇ କି ଭଉଣୀମାନଙ୍କୁ ଆସିଲେନି। ଆମେ ଆମ ନିଜକୁ ଭୟ ଲାଗୁଛି କାଳେ କ'ଣ ହେବ କହିକି। ତ ଆପଣମାନଙ୍କ ଥ୍ରୁରୁ ଆମେ ରିକ୍ୱେଷ୍ଟ କରୁଛୁ ଦିଗପହଣ୍ଡି IIC ସାର୍ଙ୍କୁ ବି ଆମକୁ ଟିକେ ମାନେ ସେଫ୍ଟି ଦେବା ପାଇଁ, ଜଗାଇବା ପାଇଁ ସେଫ୍ଟି ଦେଲେ ଭଲ ହୁଅନ୍ତା। ଆଉ ସରପଞ୍ଚ ସାର୍ ତ ଆମ ପ୍ରତିଶ୍ରୁତି ଦେଇଛନ୍ତି ସେ ପୁଅକୁ ଡାକିକି ନ୍ୟାୟ ଦେବା କହିକି, ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ଦେଉଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ସରପଞ୍ଚ ଏଇ ଜାଗାରେ ପହଞ୍ଚିଲେ, କ'ଣ କିଭଳି ସାହାଯ୍ୟ କଲେ, କିଭଳି ଆପଣଙ୍କୁ ସପୋର୍ଟ କଲେ ଏବଂ କ'ଣ କଥା ଦେଲେ ଯେ ଆପଣ ଚୁପଚାପ ରହିଛନ୍ତି ଏବଂ ଧାରଣାରେ ଆପଣ ସଫଳ ପାଇବେ ବୋଲି ଆପଣଙ୍କର ବିଶ୍ୱାସ କରୁଛନ୍ତି ନା ସରପଞ୍ଚ ଉପରେ ବିଶ୍ୱାସ ନାହିଁ?
ଦେଖନ୍ତୁ, କାଲି ଯେତେବେଳେ ସରପଞ୍ଚ ସାର୍ ଆସିଲେ, ଫାଷ୍ଟ ପଚାରିଲେ କ'ଣ ହେଇଛି କ'ଣ ନାହିଁ ପଚାରିଲେ। ପଚାରିକିରି ଆମକୁ କହିଲେ ଆପଣ ତାଙ୍କ ଘର ଲୋକ ସହିତ କଣ୍ଟାକ୍ଟ କରନ୍ତୁ। ଫାଷ୍ଟରେ ପାର୍ବତୀ ମ୍ୟାଡ଼ାମ୍ ଆମର ଯିଏକି କଣ୍ଟାକ୍ଟ କରିଥିଲେ ଫାଷ୍ଟରୁ, ତାଙ୍କ ଫୋନ୍ରୁ ଫୋନ୍ କଲା, ତାଙ୍କ ଘର ଲୋକ କୌଣସି ପ୍ରକାର ରେସ୍ପନ୍ସ କଲେ ନାହିଁ। ତାପରେ ଆମେ ସାର୍ଙ୍କୁ କହିଲୁ ଆପଣ କଲ୍ କରନ୍ତୁ, କଲ୍ କଲେନି। କିନ୍ତୁ ଆମକୁ ସରପଞ୍ଚ ସାର୍ ମାନେ ସାହାଯ୍ୟ କରିଛନ୍ତି, କେମିତି ରହିବା ପାଇଁ ଗୋଟେ ପାଲ ଟିକେ ଦେଲେ। ତାପରେ ଆସିକି ଖାଇଲ କି ନାହିଁ କ'ଣ ଟିକେ ଖାଲି ପଚାରୁଛନ୍ତି, ଯାଉଛନ୍ତି। ଆଉ ଡାକିକି ସମାଧାନ କରିଦେବା, କେମିତି ସମାଧାନ କରିବାନି, ସେ ଗାଁରୁ ଗୋଟେ ଝିଅଟା ଆସିଛି ଧରିକି ତ ଆସିଛି ବୋଲି କହିକି ସମାଧାନ କରିଦେବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ସାର୍ କହିଲେ ତୁମେ କେତେ ଦିନ ଆମକୁ ଟାଇମ୍ ଦିଅ ଆଉ ସମାଧାନ କରିଦେଉ। ତ ମୁଁ କହିଥିଲି ସେଠି ସାର୍ ଟାଇମ୍ ମାନେ 10 ଦିନ ତ ଟାଇମ୍ ଦିଆ ହେଇଥିଲା ଆପଣ କହିବାରୁ, ଆଉ କେମିତି ଟାଇମ୍ ଦେବୁ କହିକି ଆମେ ଧାରଣା ସ୍ଥଳରେ ବସିଥିଲୁ।
ମ୍ୟାଡ଼ାମ୍, ଗୋଟିଏ କଥା ଆଲୋଚନା କରିବା ପାଇଁ ଚାହୁଁଛି ଆପଣଙ୍କୁ। ବହୁତ ଘଟଣା ଘଟିଛି ମ୍ୟାଡ଼ାମ୍, 10 ଦିନ 15 ଦିନ ଏଇ ମହିଳାଙ୍କ ସହିତ ରହିବେ, ତାପରେ ଏଇ ମହିଳାକୁ ହାତ ଛାଡ଼ି ପଳାଇବେ, ସେଇ ଘଟଣା ଏଇଠି ପୁନରାବୃତ୍ତି ହେବନି ତ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତିକି ଝିଅମାନେ ବସିଥିବେ ଦେଖୁଥିବେ ସମସ୍ତଙ୍କ ବାପା ମା ଭାଇ ଭଉଣୀ ଅଛନ୍ତି, କିନ୍ତୁ ଆଗ୍ନେସର ଭାଇ କି ଭଉଣୀ କି ଭଉଣୀମାନେ ଅଛନ୍ତି, ତାଙ୍କର 4 ଭଉଣୀ, କିନ୍ତୁ ବାପା ମା ନାହାନ୍ତି। ତ ଆମେ ନିଜକୁ ଆମେ ଭାବୁଛୁ ତା ଭଉଣୀ, ଆଉ ଆମର ଯିଏ ସିନିୟର ମାନେ ଅଛନ୍ତି ସେମାନେ ଭାବୁଛନ୍ତି ଆମେ ବାପା ମା। ପାର୍ବତୀ ମ୍ୟାଡ଼ାମ୍ ଯେମିତି ଅଛନ୍ତି, ଆମର ଦେବୀ ସାର୍ ଯେମିତି ଅଛନ୍ତି, ଆମେ କହୁଛନ୍ତି ଆମେ ବାପା ମା କହିକିରି। କିଏ ହାତ ଦେଇ ଛାଡ଼ି ଦେଇପାରେ, ଗାଁ ଲୋକ ଛାଡ଼ି ଦେଇପାରନ୍ତି, ସରପଞ୍ଚ ଛାଡ଼ି ଦେଇପାରନ୍ତି, ଘର ଲୋକ ଛାଡ଼ି ଦେଇପାରନ୍ତି, କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ଅଛୁ ଜୀବନ ଥିଲା ଯାକ ତା ସହିତ ସାଥିରେ ଅଛୁ।
ମ୍ୟାଡ଼ାମ୍, ଆଉ ଗୋଟିଏ ଆଲୋଚନା କରିବି, ଆପଣଙ୍କ ପରିବାର ସହିତ କ'ଣ କଥା ହେଲେ କି ଆଜି ଭିତରେ ବା କାଲି ଯେତେବେଳେ ଆପଣ ଧାରଣା ବସିଲା ପରେ ପରିବାର ସହିତ ଯେଉଁ ଆଲୋଚନା କଲେ, ସେମାନେ ସେଇ ପକ୍ଷରୁ କ'ଣ ଆସୁଥିଲା, ମାନେ ଏଇ ଯେଉଁ ଧାରଣାର ସମାପ୍ତି କେଉଁଠି ହେବ ବୋଲି ସେଠୁ ସିଆଠୁ ଆମର ଉତ୍ତର ଆସୁଥିଲା?
ଦେଖନ୍ତୁ, କାଲି ତ କେହି କଥା ହେଇନଥିଲେ, ମୁଁ କଥା ହେଇଥିଲି। ଯେତେବେଳେ ଆମେ ଧାରଣାରେ ବସିଲୁ, ବସିବା ପରେ ମୁଁ ତାଙ୍କର ଯିଏକି ସୀମାଞ୍ଚଳ ଗୌଡ଼ ତାଙ୍କୁ କଲ୍ କରିଥିଲି। ଯେହେତୁ ମୋର ନମ୍ବର ସିଏ ସେଭ୍ କରିନଥିଲେ, ମୋ ଫୋନ୍ ରେସ୍ପନ୍ସ କରିଥିଲେ।
ମୋ ମଉସା ସମ୍ବୋଧିତ କରିକି କଥା ହେଇଥିଲି। ତାଙ୍କୁ ମୁଁ କୋଶ୍ଚିନ୍ କରିଥିଲି, ଯଦି ଆପଣଙ୍କ ଝିଅ ହେଇଥାନ୍ତା ତାହେଲେ ଆପଣ କ'ଣ କରିଥାନ୍ତେ? ତ ସିଏ କହିଲେ, ମୁଁ ଆଇର ଆନ୍ସର୍ ଦେଇପାରିବି ନାହିଁ। ଆଉ ମୁଁ ଆମକୁ ଯେହେତୁ 28 ତାରିଖ ଡେଟ୍ ଦେଇଥିଲେ, ଡେଟ୍ ନ ଦେଇଥିଲେ ତ ଆମେ ଆସିନଥାନ୍ତୁ ନା। 28 ତାରିଖ ଡେଟ୍ ଦେଇଥିବାରୁ ଆମେ ତାଙ୍କ ଦାଣ୍ଡ ପାଖରେ ଆସିଲୁ। ମୁଁ ପଚାରିଲି, ଆପଣ ତ 28 ତାରିଖ ଡେଟ୍ ଦେଇଥିଲେ, ଆପଣ କାହିଁକି ରହିଲେନି? ନା ନାଇଁ, ମୁଁ ପଳେଇ ଆସିଲି। ଯଦି ଆସିଲେ ଆମକୁ ଇନଫର୍ମେସନ୍ କରିଥାନ୍ତେ, ନାଇଁ ମା, ମୁଁ ନାହିଁ କହିଲେ ତ ଆମେ ଆସିନଥାନ୍ତୁ ନା, ଆପଣ ଯେଉଁଦିନ କହିଥାନ୍ତେ ସେଦିନ ଆମେ ଆସିଥାନ୍ତୁ, ଆମେ ତ ଖାଲିରେ ଆସିନୁ ନା। କହିବାରୁ ସେ କହିଲେ, ମୋର ଭୁଲ ହେଇଯାଇଛି, ସେଥିପାଇଁ ତ ମୁଁ ଗୋଡ଼ ଧରିଛି। ସେ କ'ଣ ବଡ଼ ବାପା ମାନେ ବାପା ସମାନ ହେଇକି ଆମ ଗୋଡ଼ ଧରିବେ କି? ତ ଆମେ ତାଙ୍କ ଗୋଡ଼ ଧରୁଛୁ, ତାଙ୍କ ଝିଅ ବୋଲି ଭାବିକି, କିନ୍ତୁ ତାଙ୍କ ବୋହୂକୁ ଆଦରି ଘର ଭିତରେ ନେଇଯାଆନ୍ତୁ।
କେତେ ଦିନ ଏମିତି ଲୁଚି ରହିବେ ମ୍ୟାଡ଼ାମ୍? ଘରେ ତାଲା ପଡ଼ିଛି ଏବଂ ଘରେ କେହି ନାହାନ୍ତି, କେଉଁଠି ଅଛନ୍ତି ଏମାନେ? ସେମିତି କିଛି ଖବର ଆସିଛି କି ଆପଣଙ୍କ ପାଖକୁ, କେଉଁଠି ଅଛନ୍ତି ସେ ପୁଅ ଘର?
ଆମେ ଯାହା ଶୁଣିବାକୁ ପାଇଛୁ, କାଲି ରାତି ଦେଖନ୍ତୁ, କାଲି ଦିନବେଳା ଦେଖୁଥିବେ ଛୋଟ ଗୋଟେ ତାଲା ପଡ଼ିଥିଲା। ଆଜି ମାନେ ରାତି ଘଣ୍ଟେ ପରଠୁ ଦେଖିଲା ବେଳକୁ ବଡ଼ ତାଲା ପଡ଼ିଛି। ଯେତେବେଳେ ଆମେ ବାଥରୁମ୍ ପାଇଁ ଟିକେ ଯାଇଥିଲୁ, ଆସିଲା ବେଳେ ବଡ଼ ତାଲା ପଡ଼ିଛି। କିନ୍ତୁ ଆମେ ଯାହା ଶୁଣିବାକୁ ପାଇଛୁ, ସେ ଯାଇକି ତାଙ୍କ ଝିଅ ଘରେ ଲୁକିକି ଅଛନ୍ତି, ସେଇ ପୁଅ ବି ଅଛି କହିକି। ସେଥିପାଇଁ ଆମେ ଆପଣମାନଙ୍କ ଥ୍ରୁରୁ ରିକ୍ୱେଷ୍ଟ କରୁଛୁ, ସେ ପୁଅ ବାପା ସମସ୍ତେ ଆସନ୍ତୁ। ଯଦି ପୁଅର ଆତାପତା ନାହିଁ, ବାପା ମା ଭାଇ ଆସିକି ସମାଧାନର ବାଟ ଖୋଲନ୍ତୁ।
ଦର୍ଶକ ବନ୍ଧୁ, ଏ ଗୋଟିଏ କଥା ନା, ଯେତେବେଳେ ଏଇ ଯେଉଁ ଧାରଣାର ସମାପ୍ତି ସେତେବେଳେ ହେବ ଯେତେବେଳେ ପୁଅ ଘର ପରିବାର ଏଇ ଜାଗାରେ ପହଞ୍ଚିବେ, ଆଲୋଚନା କରିବେ ଏମାନଙ୍କ ସହିତ ଏବଂ ସ୍ତ୍ରୀର ଅଧିକାର ଦେବେ, ସେତେବେଳେ ଯାଇ ଏ ଧାରଣା ସମାପ୍ତି ହେବ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ବା କେଉଁ ଦିନ ଏଇ ଧାରଣା ଶେଷ ହେବ ଏବଂ ଆମ ଆସାମ ଝିଅ ତାର ଅଧିକାର ଫେରି ପାଇବ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।